ତ ବନ୍ଧୁଗଣ, ଏହି କାହାଣୀଟି ବାଲେଶ୍ୱର ଜଣେ ମୋ ବନ୍ଧୁ ମୋ ସହ ସେୟାର କରିଛନ୍ତି, ଯାହାଙ୍କର ନାମ ହେଉଛି କାଲିଚରଣ ଦାସ। ଆମେ ତାଙ୍କୁ କ୍ରିଷ୍ଣା ଭାଇ ବୋଲି ଡାକୁ। ଆଉ ଏହି ଘଟଣାଟି ତାଙ୍କ ଅଜାଙ୍କ ଶ୍ୱଶୁରଙ୍କ ସହ ଘଟିଥିଲା, ଯାହା ତାଙ୍କୁ ତାଙ୍କର ଆଈମା କହିଥିଲେ। ଆଉ ଯଦି ଆପଣଙ୍କ ସହ କିମ୍ବା ଆପଣଙ୍କ ଗାଁରେ ଏମିତି କିଛି ଘଟଣା ଘଟିଥାଏ, ତାହେଲେ ଆପଣମାନେ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି କହିପାରିବେ। ମୋର ଇନଷ୍ଟାଗ୍ରାମର ଲିଙ୍କ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନରେ ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନକରି ଏହି କାହାଣୀଟି ଆରମ୍ଭ କରିବା। ଆଇମା କହିଥାନ୍ତି, ଏହି ଘଟଣାଟି 1962 ମସିହାର କଥା। ଆଉ ତାଙ୍କ ବାହାଘରକୁ ପାଖାପାଖି ସେତେବେଳେ 5 ବର୍ଷ ହୋଇଥାଏ। ତାଙ୍କର ବାପାଙ୍କର ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମ୍ବୁଲକଡ଼ା ନାମକ ଗାଁରେ। ଆଉ ତାଙ୍କର ବାହାଘର ହୋଇଥିଲା ନୀଳଗିରିର ଗୋଟିଏ ଛୋଟିଆ ଗାଁରେ। ତାଙ୍କ ବାପା ଜଣେ କୃଷକ ଥିଲେ, ଯିଏ ସାରା ଜୀବନ ଚାଷ କରି ନିଜ ପରିବାରର ସବୁ କଥା ବୁଝୁଥିଲେ। ଆଉ ସବୁ ବର୍ଷ ପରି ସେଦିନ ତାଙ୍କ ଗାଁରେ ମଧ୍ୟ ବାସନ୍ତୀ ପୂଜା ହେଉଥାଏ, ଯେଉଁଥିପାଇଁ ଆଈ ଓ ଅଜା ଆଈଙ୍କ ବାପାଙ୍କ ଘରକୁ ଯାଇଥିଲେ। ତା ସହିତ ତାଙ୍କ ଘରକୁ ଅନେକ ବନ୍ଧୁବର୍ଗ ମଧ୍ୟ ଆସିଥିଲେ। ଆଉ 3ରୁ 4 ଦିନ ପୁରା ମଜାମସ୍ତିରେ ତାଙ୍କର ଦିନ କଟିଗଲା। ତାପରେ ସେଠି ହେଉଥିବା ମେଳା ସରିଗଲା ଆଉ ଯିଏ ଯାହାର ଘରକୁ ଚାଲିଗଲେ। କିନ୍ତୁ ମୋ ବାପା ମୋତେ ଆଉ 2 ଦିନ ରହିବାକୁ କହିଲେ, କାହିଁକି ନା ସମସ୍ତେ ତ ପଳେଇ ଯାଇଥିଲେ, ଆଉ ଯଦି ମୁଁ ପଳେଇ ଆସିଥାନ୍ତି ତାଙ୍କ ମନ ଦୁଃଖ ହୁଅନ୍ତା। ସେଥିପାଇଁ ମୁଁ ବାପାଙ୍କ କଥା ମାନି ଆଉ 2 ଦିନ ରହିଗଲି। ସେଦିନ ତ ସବୁ ଭଲରେ ବିତିଗଲା। ଆଉ ତା ପରଦିନ ସକାଳୁ ଉଠି ସମସ୍ତେ ନିଜ ନିଜର କାମ କରୁଥାନ୍ତି। ଆଉ ଦ୍ୱିପହରେ ବାପା ଖାଇସାରି ଟିକେ ରେଷ୍ଟ ନେଇ ପାଖାପାଖି 3ଟା ବେଳେ ବିଲକୁ ଯିବା ପାଇଁ ବାହାରିଲେ। ଆଉ ଏହା ଦେଖି ଆଈ ଅଜାଙ୍କୁ ତାଙ୍କ ଶ୍ୱଶୁରଙ୍କ ସହ ଯିବାକୁ କହିଲେ, କାରଣ ସେଦିନ ବିଲରେ ଟିକେ କାମ ଥିଲା। ଆଉ ଅଜା ମଧ୍ୟ ତାଙ୍କ ଶ୍ୱଶୁରଙ୍କ ସହ ବିଲକୁ ଚାଲିଗଲେ। ସେମାନେ ବିଲରେ କାମ ସାରି ଯେତେବେଳେ ଫେରୁଥାନ୍ତି, ହଠାତ୍ ସେମାନେ ଦେଖିଲେ ଗୋଟିଏ ଖାଲରେ ଅଳ୍ପ ଅଳ୍ପ ପାଣି ଥାଏ ଏବଂ ସେଥିରେ ଅନେକ ମାଛ ମଧ୍ୟ ଥାଏ। ଏହା ଦେଖି ସେମାନେ କଥାବାର୍ତ୍ତା ହୋଇ ଆସୁଥାନ୍ତି ଯେ ସେମାନେ ରାତି 4ଟାରୁ ଉଠି ସେଠାକୁ ମାଛ ଧରିବା ପାଇଁ ଯିବେ, କାରଣ ତା ପରଦିନ ସକାଳ 11ଟା ବେଳେ ଆମର ନୀଳଗିରିକୁ ଟ୍ରେକର ଥାଏ, ଯେଉଁଥିରେ ଆମେ ଘରକୁ ଆସିବୁ। ଆଉ ଏହିସବୁ କଥା କହୁ କହୁ ସେମାନେ ଘରେ ପହଞ୍ଚିଗଲେ। ସେତେବେଳକୁ ସନ୍ଧ୍ୟା ମଧ୍ୟ ହୋଇଯାଇଥିଲା ଆଉ ଶୀତ ସମୟ ଥିଲା, ସେଥିପାଇଁ ଆମେ ସମସ୍ତେ ଜଲ୍ଦି ଖାଇ ଶୋଇପଡ଼ିଲୁ। ପାଖାପାଖି ରାତି 2ଟା ହୋଇଥାଏ, ମୋ ଅଜାଙ୍କ ଶବ୍ଦରେ କେହି ଜଣେ ଆସି ମୋ ଆଈଙ୍କ ବାପାଙ୍କୁ ଡାକୁଥାନ୍ତି, ବାପା ବାପା, ମାଛ ଧରିବାକୁ ଯିବେ ପରା, ଉଠି ପଡ଼, 4ଟା ହୋଇଗଲାଣି। ଏହା ଶୁଣି ଆଈଙ୍କ ବାପାଙ୍କର ନିଦ ଭାଙ୍ଗିଗଲା। ଆଉ ସେ ନିଦରୁ ଉଠି ସମୟ ଦେଖିନଥିଲେ। ମୁହଁରେ ଟିକେ ପାଣି ମାରି ହାତରେ ଗୋଟିଏ ଲଣ୍ଠନ ଓ ଶେଣି ଧରି ବାହାରି ଚାଲିଗଲେ। ସେତେ ଯାଏଁ ବି ତାଙ୍କୁ ଜଣା ନଥିଲା ଯେ ତାଙ୍କ ସହ ତାଙ୍କ ଜ୍ୱାଇଁ ନୁହେଁ ବରଂ ଗୋଟିଏ ଭୂତ ଯାଉଛି, କାରଣ ସେ ଭୂତଟି ତାଙ୍କ ଆଗରେ ଆଗରେ ଚାଲୁଥିଲା। କିଛି ବାଟ ଗଲା ପରେ ଆଈଙ୍କ ବାପା ତାଙ୍କୁ କହିଲେ, ଆରେ ତମେ ଏତେ ଜୋର ଜୋରରେ କାହିଁକି ଚାଲି ପଳାଉଛ? ରୁହ ମୁଁ ଯାଏ, ଆମେ ସାଙ୍ଗରେ ଯିବା। କିନ୍ତୁ ସେ କିଛି ଉତ୍ତର ନ ଦେଇ ସେମିତି ଜୋର ଜୋରରେ ଚାଲୁଥାଏ। ଆଉ ଆଈଙ୍କ ବାପା ଭାବିଲେ କି ହୁଏତ ସେ ମୁଣ୍ଡରେ ମାଫଲର ଗୁଡ଼େଇଥିବେ, ସେଥିପାଇଁ ତାଙ୍କୁ ଶୁଭା ଯାଉନଥିବ। ଆଉ ସେତେବେଳେ କିଟିକିଟି ଅନ୍ଧାର ମଧ୍ୟ ଥିଲା, ଯାହାଫଳରେ କିଛି ଦେଖାଯାଉନଥିଲା। ଏମିତି ଚାଲୁ ଚାଲୁ ସେମାନେ ଯାଇ ସେଠାରେ ପହଞ୍ଚିଗଲେ। ଆଉ ଆଈଙ୍କ ବାପା ଲଣ୍ଠନକୁ ଗୋଟେ ସାଇଡ଼ରେ ରଖି ଦୁଇ ଜଣ ଶ୍ରେଣୀରେ ପାଣି ବାହିବା ଷ୍ଟାର୍ଟ କଲେ। କିଛି ସମୟ ପାଣି ବାହିବା ପରେ ପାଣି ଶୁଖିଗଲା ଆଉ ସେ ଦୁଇ ଜଣ ମିଶି ମାଛ ଧରିବା ଷ୍ଟାର୍ଟ କଲେ। ମାଛ ଧରୁ ଧରୁ ଆଈଙ୍କ ବାପାଙ୍କୁ ଟିକେ ସନ୍ଦେହ ହେଲା। ଅନ୍ଧାର ହେତୁ ସେ କିଛି ଦେଖିପାରୁନଥିଲେ, କିନ୍ତୁ ତାଙ୍କ ସହ ଆସିଥିବା ସେଇ ଭୂତଟି ମାଛ ଖାଉଥିବାର ଶବ୍ଦ ସେ ସ୍ପଷ୍ଟ ଭାବରେ ଶୁଣିପାରିଥିଲେ। ଆଉ ସେତେବେଳକୁ ସେ ବୁଝି ଯାଇଥିଲେ ଯେ ଇଏ ତାଙ୍କ ଜ୍ୱାଇଁ ନୁହେଁ, ଇଏ ଗୋଟିଏ ଭୂତ ଯିଏ ତାଙ୍କୁ ଘରୁ ଡାକି ଆଣିଥିଲା। ଆଉ ସେ ଚୁପଚାପ ସେଠାରେ ସବୁ ଜିନିଷ ପକାଇ ସେଠାରୁ ନିଜ ଜୀବନ ବଞ୍ଚାଇ ପଳେଇ ଆସିଥିଲେ। ଆଉ ସେଠାରେ ଥିବା ଶିବ ମନ୍ଦିରକୁ ଦୌଡ଼ି ପଳାଇଥିଲେ। ଆଉ ସକାଳ ହେଲା ପରେ ସେ ଘରକୁ ଯାଇ ସମସ୍ତଙ୍କୁ ଏଇ କଥାଟି କହିଥିଲେ। ତ ବନ୍ଧୁଗଣ, ଏହି କାହାଣୀଟି ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।